ସାର୍ କହିଲେ ଯେ ମୁଁ ଯାହା କହୁଛି, ଯାହା ଚାହୁଁଛି, ତମେ ସେଇଆ ଲେଖ ଏଫଆଇଆରରେ।
ମୋ ଉପରେ ଅଭିଯୋଗ କିଛି ନାହିଁ, ସେମାନେ ଯାହା ଲେଖିତେ ମୁଁ ଗ୍ରହଣ କରିବି।
ବୈକୁଣ୍ଠନାଥ ହଁ ବେହେରା, ସେ ହିଁ ମୋତେ ଫୋର୍ସ କରୁଛନ୍ତି, ମୁଁ ଯାହା କହୁଛି ସେ ଷ୍ଟେଟମେଣ୍ଟ।
ପୁଣି ବଦନାମ ଟିକା ପିନ୍ଧିଲା ଭରତପୁର। ଏଫଆଇଆର ବଦଳାଇବାକୁ ପୋଲିସର ଚାପ। ଶିବଙ୍କ ମୃତ୍ୟୁ ପରେ ସନ୍ଦେହରେ ସବ୍ ଇନ୍ସପେକ୍ଟରଙ୍କ ଭୂମିକା। ଶ୍ୱଶୁର ଘରକୁ ଆସିଥିଲେ, ଶବ ହୋଇ ଫେରିଲେ ଶିବ। ନା ଶିବପ୍ରସାଦ ବାରିକ, ଘର ଯାଜପୁର ସୁଜନପୁରର ନୌପଡ଼ା। ଏକ ବେସରକାରୀ ସଂସ୍ଥାରେ କାମ କରନ୍ତି। 2 ଦିନ ତଳେ ନିଜ ଶ୍ୱଶୁର ଘର ଭରତପୁର ଥାନା ଅନ୍ତର୍ଗତ ପଣ୍ଡାକୁଦିଆକୁ ଆସିଥିଲେ। ଗତକାଲି ରାତିରେ ଦୁଇ ପିଲା ଓ ସ୍ତ୍ରୀଙ୍କ ସହ ଖାଇଥିଲେ। ସବୁକିଛି ଠିକ୍ ଥିଲା। ହେଲେ ହଠାତ୍ ଘରଠାରୁ କିଛି ଦୂରରେ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କହୁଥିବା ବେଳେ ପୋଲିସ ଜୋର ଜବରଦସ୍ତ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ଚଳାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ପତ୍ନୀ ହତ୍ୟା ବୋଲି ଏତଲାରେ ଦର୍ଶାଇବାକୁ ଚାହୁଁଥିବା ବେଳେ ଭରତପୁର ଥାନାର ଏସ୍ଆଇ ବୈକୁଣ୍ଠନାଥ ବେହେରା ଆତ୍ମହତ୍ୟାର ରୂପ ଦେବାକୁ ଚାପ ପକାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ସାର୍ ଅଛନ୍ତି, ମୋତେ ଫୋର୍ସ କରୁଛନ୍ତି, ମୁଁ ଯାହା କହୁଛି ତୁମେ ସେୟା ଲେଖ, ଆଉ ତୁମ ସ୍ୱାମୀକୁ ମରାଯାଇନି, ତୁମ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛନ୍ତି। ଏଇ ଦେଖନ୍ତୁ, ସେ ବୈକୁଣ୍ଠ ସାର୍, ଏସ୍ଆଇ ବୈକୁଣ୍ଠ ସାର୍, ତୁମ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ମୁଣ୍ଡ ଦୋଷ ଥିଲା ଆଉ ସେ ଦୁଶ୍ଚିନ୍ତାରେ 3 ଦିନ ରହୁଥିଲେ। ନା, ମୋ ସ୍ୱାମୀଙ୍କର କିଛି ନାହିଁ, ମୋ ସ୍ୱାମୀ ଭଲ ଅଛନ୍ତି।
ଗୋଟେ ଲୋକକୁ ମାରିକି ତମେ ଟଙ୍ଗି ପାରିବ ନାହିଁ, ଗୋଟେ ଗଛ ଟଙ୍ଗି ପାରିବ ନାହିଁ। ମୁଁ ସାର୍ ମନା କଲି, ସାର୍ ଜୋର ଜବରଦସ୍ତ କହୁଛନ୍ତି ଯେ ତମେ ତ ଦେଖିଛ। ମୁଁ 100% କହୁଛି, ସେଇ ପଣ୍ଡାକୁଦା ଗାଁରୁ କିଛି ଲୋକ ସାର୍ଙ୍କୁ ପଇସା ପତ୍ର ଦେଇକି ସାର୍ଙ୍କୁ ମାନେ କହୁଛନ୍ତି, ତମେ କେସ୍ଟା ଦବେଇ ଦିଅ, ଏଇଟା ମର୍ଡ଼ର କେସ୍ ନୁହଁ, ଏଇଟା ଆତ୍ମହତ୍ୟା କେସ୍।
କିଛି ଦିନ ତଳେ ପଟାମୁଣ୍ଡାଇ ଘଟଣାରେ ପୋଲିସର ନିଷ୍କ୍ରିୟତା ଓ ଅପାରଗତା ପଦାରେ ପଡ଼ିଛି। ଜିରୋ ଏଫଆଇଆର ପାଇଁ ବାରମ୍ବାର ଗୁରୁତ୍ୱ ଦିଆଯାଉଥିବା ବେଳେ ଖୋଦ୍ ଭୁବନେଶ୍ୱରରେ ଦେଖାଯାଇଛି ଏହାର ବ୍ୟତିକ୍ରମ। ମୃତକଙ୍କ ପରିବାର ଲୋକେ ବସ୍ତିର କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ବିରୋଧରେ ଅଭିଯୋଗ ଆଣୁଥିବା ବେଳେ ପୋଲିସ କିନ୍ତୁ ମାନିବାକୁ ନାରାଜ। ତେଣୁ ଅଭିଯୁକ୍ତଙ୍କ ସହ ପୋଲିସର ସଲାସୁତୁରା ଥିବା ନିଜେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ। ପରିବାର ଲୋକଙ୍କ ଅନୁପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ଓ ସାଇଣ୍ଟିଫିକ୍ ଟିମ୍ ନ ଆସିବାରେ ପୋଲିସର ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ ହୋଇଛି। ସେପଟେ ଉଦ୍ଦେଶ୍ୟମୂଳକ ଭାବେ ସେ ଏଭଳି କରିନଥିବା ଗଣମାଧ୍ୟମ ଆଗରେ ସଫେଇ ରଖିଛନ୍ତି ସବ୍ ଇନ୍ସପେକ୍ଟର।
ଇଣ୍ଟେନସନ ତାକୁ ମାରି ଦେଇଛନ୍ତି, ଆଉ କିଛି ନାହିଁ। ଏସ୍ଆଇ କିଛି ପଇସା ଖାଇଛନ୍ତି, ମୁଁ କହୁଛି ସେ କିଛି ପଇସା ଖାଇଛନ୍ତି, ନହେଲେ ସେ ଥରିଲେ। ମୁଁ ତାଙ୍କ ଉପରେ, ମୁଁ ଆମ ସେ ଭାଇ ଯେମିତି ହେଲୁ, ସେ ଥରିଲେ ଗୋଟା ବୁଡ଼ି। ହତ୍ୟା କରାଯାଇଛି, ଆମେ ନ୍ୟାୟ ଚାହୁଁଛୁ, ଆପଣଙ୍କ ଦ୍ୱାରା ଆମେ ନ୍ୟାୟ ମାଗୁଛୁ।
ମୋ ଉପରେ ଅଭିଯୋଗ କିଛି ନାହିଁ, ସେମାନେ ଯାହା ଲେଖିତେ ମୁଁ ଗ୍ରହଣ କରିବି। ସେମିତି କିଛି କୁହାହେଇନି, ମୁଁ କିଛି କହିନାହିଁ। ସିଏ ଯାହା ଏଫଆଇଆର ଦେବେ ଆମେ ଗ୍ରହଣ କରିବୁ।
ଗୋଟିଏ ପଟେ "We care, we dare" ନାରା ଦେଉଛି ପୋଲିସ, ଅନ୍ୟପଟେ ବର୍ଦ୍ଦିର ଗରମ ଏବେ ବି ଯାଉନି କି ପିପୁଲ୍ସ ଫ୍ରେଣ୍ଡଲି ହୋଇପାରୁନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।